ବିଜୁ ଜନତା ଦଳର ଏବେ ଅବସ୍ଥା କ'ଣ ପ୍ରାୟତଃ ସମସ୍ତେ ଜାଣିଛନ୍ତି। ପାୱାର ଗଲା ପରେ ଏବେ ନବୀନଙ୍କ ମୁହଁରେ ମଧ୍ୟ ଜବାବ ଦେବାକୁ ପଛାଉନାହାନ୍ତି ଦଳର କିଛି ବରିଷ୍ଠ ନେତା। ଅନେକ ଦଳ ଛାଡ଼ିଲେଣି ଏବଂ ଅନେକ ଦଳ ଛାଡ଼ିବା ଉପରେ ମଧ୍ୟ ଅଛନ୍ତି। କିନ୍ତୁ ଏଇ ଯେଉଁ ଘଟଣା ଘଟୁଛି ବା ବିଜେଡ଼ିର ଯେଉଁ କନ୍ଦଳକୁ କେମିତି ପ୍ରଶମିତ କରାଯାଇପାରିବ, ତାକୁ ନେଇ ମଧ୍ୟ ଚିନ୍ତାରେ ଅଛନ୍ତି ଦଳର ସୁପ୍ରିମୋ। ଆଉ ଏହାରି ଭିତରେ ଏକ ନୂଆ ଖବର ଯାହା ସାମ୍ନାକୁ ଆସୁଛି, ମାନସ ମଙ୍ଗରାଜ ଏବଂ ବବି ଦାସ ଏମିତି କିଛି ଦୁଇ ଜଣ ଏକ କମ୍ପାନୀ ରେଜିଷ୍ଟର କରିଛନ୍ତି। ତେବେ କାହିଁକି ହଠାତ୍ ଏ କ୍ରୁସିଆଲ ଟାଇମ୍ରେ ଏକ କମ୍ପାନୀ ଦୁଇ ଜଣ ରେଜିଷ୍ଟର କରୁଛନ୍ତି, ତାକୁ ନେଇ ଆଜି ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେଡ଼ି ନେତା ମାନସ ବସ୍ତି, ଆମେ କଥା ହେବା। ବର୍ତ୍ତମାନ ଚର୍ଚ୍ଚା ହେଉଛି ଏକ କମ୍ପାନୀ ରେଜିଷ୍ଟ୍ରି କରିଛନ୍ତି ଦୁଇ ଜଣ ପାୱାରଫୁଲ ନେତା ବିଜେଡ଼ିର, ମାନସ ମଙ୍ଗରାଜ ଆଉ ବବି ଦାସ।
ଶୁଣନ୍ତୁ, ମୁଁ ଆପଣଙ୍କୁ ବାରମ୍ବାର କହିଛି, ଆମ ବିଜୁ ଜନତା ଦଳର ବିପର୍ଯ୍ୟସ୍ତ ପରେ ଓ ବିରୋଧୀ ଦଳ ଆସନ ଆମେ ବସିଲା ପରେ ବି ଯେଉଁ କ୍ୟାଟେଗୋରୀ ଗ୍ରୁପ୍ ପୂର୍ବରୁ ଚଲାଉଥିଲେ ଦଳକୁ, ସେମାନେ ଏବେ ନୈପଥ୍ୟରେ ଚଲାଉଛନ୍ତି। ସେଇ ପାଣ୍ଡିଆନ ଚଲାଉଛନ୍ତି, ସେଇ ବବି ଦାସ ଚଲାଉଛନ୍ତି, ସେଇ ମାନସ ମଙ୍ଗରାଜ ଚଲାଉଛନ୍ତି। କାରଣ ସୋସିଆଲ ଦେଖିବେ, ଯେଉଁ ସୋସିଆଲ ମିଡ଼ିଆ ସେଲ୍ରେ ଯେଉଁ ସ୍ୱୟଂ ପ୍ରକାଶ ଅଛନ୍ତି, ସିଏ ମାନସ ମଙ୍ଗରାଜଙ୍କ ଚେଲା। ଏବଂ ଆଉ ଜଣେ ସରକାରୀ ଅଫିସର ଯେ ଯାହାକୁ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ OSD କରିକି ବସେଇଛନ୍ତି, କୁଟେ, ସିଏ ବି ସରକାରୀ ଦଳ ସରକାରୀ କଳକୁ ବି ଚଲାଉଥିଲେ। କୁଟେଙ୍କ ରିପ୍ରେଜେଣ୍ଟେଟିଭ୍ ହେଉଛନ୍ତି ମାନସ ମଙ୍ଗରାଜ ଏବଂ ପାଣ୍ଡିଆନଙ୍କ କ୍ରୀତଦାସ ହେଉଛନ୍ତି ବବି ଦାସ। ଏମାନଙ୍କ ପାଖରେ ଯେଉଁ ସରକାରୀ ପୂର୍ବ ସରକାର ବେଳେ, ବିଜୁ ଜନତା ଦଳ ଆମ ସରକାର ବେଳେ ଯେଉଁ ହରିଲୁଟ୍ କରିଥିଲେ, କୋଟି କୋଟି ଟଙ୍କାର ମନି ରିସାଇକେଲିଂ କରିଥିଲେ, ସରକାରୀ ଅର୍ଥକୁ ହଡ଼ପ କରିବା ଏବଂ ଖଣି ଖାଦାନରୁ ଲୁଟ୍ କରିବା ଏବଂ ନାନା ପ୍ରକାର ବେନାମୀ ପଇସା ରଖିଥିବା, ସେଇ ପଇସା ଗୁଡ଼ିକ ସେମାନେ କେଉଁ ଜାଗାରେ ରଖିବେ ତାକୁ ବିଚାର କରିକି ଏବଂ ତାଙ୍କର ଏବେ ଏପର୍ଯ୍ୟନ୍ତ ବି ସେଇ କୁଟେ ଏବଂ ପାଣ୍ଡିଆନଙ୍କର ସେଇ ବଣ୍ଡିଙ୍ଗ ଅଛି, ଯଦ୍ୱାରା ସେମାନେ ଏକ କମ୍ପାନୀ ରେଜିଷ୍ଟର୍ଡ ଅଫ୍ କମ୍ପାନୀ ଆକ୍ଟ ଅନୁସାରେ ଏବଂ ରେଜିଷ୍ଟର୍ଡ ଅଫ୍ କମ୍ପାନୀ ଅଫିସ୍ ଅଛି କଟକରେ, ଅକ୍ଟୋବର 3 ତାରିଖରେ ସେମାନେ ରେଜିଷ୍ଟ୍ରେସନ ଏକ କମ୍ପାନୀ କରିଛନ୍ତି, ଚତୁର୍ଦ୍ଧା ଫାଉଣ୍ଡେସନ। ସେ କମ୍ପାନୀର ମୂଳଧନ ହେଉଛି ଲକ୍ଷେ ଟଙ୍କା ଆଉ ସେୟାରରେ କ'ଣ 15 ଲକ୍ଷ ରହିଛି, ଯାହା କାଗଜପତ୍ର ଦର୍ଶାଉଛି। ସେଥିରେ ବବି ଦାସଙ୍କ ଭାଇ ହେଉଛନ୍ତି ଡାଇରେକ୍ଟର ଅଛନ୍ତି ଏବଂ କୁଟେଙ୍କ ଚେଲା ହିସାବରେ ମାନସ ମଙ୍ଗରାଜ ତାର MD ଅଛନ୍ତି। ଏ କମ୍ପାନୀର ସେମାନେ ମୂଳ ଲକ୍ଷ୍ୟ ରଖିଛନ୍ତି ଯେ ନାନା ପ୍ରକାର ଗଭର୍ଣ୍ଣମେଣ୍ଟର NGO ଭଳିଆ କାମ କରିବେ, ସେ କମ୍ପାନୀଟି କରିବ ଏବଂ କମ୍ପାନୀମାନଙ୍କରୁ ଯେତେ କଳକାରଖାନା ରହିଲା ସାରା ଭାରତରେ ଏବଂ ବିଦେଶରେ ବି ରହିଲା, ତାଙ୍କର ସବୁ କମ୍ପାନୀଙ୍କର ଗୋଟେ CSR fund ଅଛି, ଯେଉଁଟାକି ଗଛ ଲଗେଇବା, ପଲ୍ୟୁସନ୍ ଆଣ୍ଡ ଆୱାରନେସ୍ କରାଇବା, ଏଡ୍ସ ଆୱାରନେସ୍ କରାଇବା, ଲୋକାଭିମୁଖର କାର୍ଯ୍ୟକ୍ରମ ହେଲେ ଆୱାରନେସ୍ କରିବା ସହିତ କିଛି ଲୋକଙ୍କର କାର୍ଯ୍ୟକ୍ରମ କରିବା, ବସ୍ତିରେ ଯାଇ କାମ କରାଇବା। ସେଇ କାମ ଗୁଡ଼ିକ ଟାଟା କମ୍ପାନୀ ହେଉ, ବିର୍ଲା କମ୍ପାନୀ ହେଉ, ସେମାନେ ସବୁ ଫଣ୍ଡିଂ ଦିଅନ୍ତି। ସେଇ ଫଣ୍ଡସ୍ ଆଣିକି ସେମାନେ କାମ କରିବେ ବୋଲେ ବିଚାର ଲକ୍ଷ୍ୟ ରଖିକି ସେ ମାନେ ରାଜନୀତି ରାଜ୍ୟସଭା ସାଂସଦ ରହନ୍ତୁ ଥିଲେ ବି ସେ ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ ଗୋଟେ ମୂଳ ଲକ୍ଷ୍ୟ ରଖିଛନ୍ତି। ଏହାର ମୂଳ କାର୍ଯ୍ୟକ୍ରମ ମୂଳ ଲକ୍ଷ୍ୟ ରହିବ, ଦେଖିବେ ତାଙ୍କର ସେ ପୁରୁଣା ବଣ୍ଡିଙ୍ଗ ରହିଛି ଏବଂ ସେଇ କାର୍ଯ୍ୟକ୍ରମ ଆଉ ଦୁଇ ପାଦ ଆଗକୁ ରଖିବା, ତାଙ୍କ ବ୍ଲାକ୍ ମନି ଏଠି ରଖି ତାଙ୍କର ସମାଜସେବା ଆଢ଼ୁଆଳରେ କ'ଣ କାମ କରିବେ ତା ସମୟ କହିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।